ଆସିଲା ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ନା ପୂର୍ବରୁ ମୃତ୍ୟୁ ହୋଇଛି, ରିପୋର୍ଟରେ ହୋଇନି ସ୍ପଷ୍ଟ। ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯିବ, କହିଲେ ପୁରୀ ସିଡିଏମ୍ଓ ଇନଚାର୍ଜ।
ଉପାନ୍ତ ଅଞ୍ଚଳର ଚାରି ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିମାନରେ ଯାଇ ଜିଲ୍ଲା ହେଡକ୍ୱାର୍ଟରରେ ଜଟିଳ ରୋଗର ଚିକିତ୍ସା କରିବେ ବିଶେଷଜ୍ଞ ଡାକ୍ତର। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ବିରୋଧର ଭୟ। ନବୀନ ଆସିବା ଆଗରୁ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ବି ହେଫାଜତରେ। ବାଙ୍କି ବୈଦେଶ୍ୱର ମହାନଦୀ ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ସାରା ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ସଂକ୍ରମଣ ରୋକିବା ଲାଗି ଟିକାକରଣକୁ ଆହୁରି ସୁଦୃଢ଼ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ବିଶ୍ୱନାଥନଙ୍କ ପରାମର୍ଶ। ଗୁରୁତର ରୋଗୀଙ୍କ ପାଇଁ ଟିକାକରଣ ରକ୍ଷା କବଚ ହେବା ଆଶା।
ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ଜାରି। ରାଜସ୍ଥାନର ଚୁରୁ ଏବଂ ସିକରରେ ପାରଦ -0.5 ଡିଗ୍ରୀକୁ ଖସିଲା। ଏପଟେ ରାଜ୍ୟରେ ସବୁଠାରୁ ହାଡ଼ଭଙ୍ଗା ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ଏବଂ ସୁନ୍ଦରଗଡ଼ କୋଇଡାରେ ତୁଷାରପାତ।
ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲାରେ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି। ଏପଟେ ଶ୍ୱଶୁର ଘର ଆଗରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି ତପସ୍ୱିନୀ। କହିଲେ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବସି ରହିବି।
ଦିଲ୍ଲୀ ରୋହିଣୀ କୋର୍ଟ ପରିସରରେ ବିସ୍ଫୋରଣ ଘଟଣା। ପୋଲିସ ହେଫାଜତରେ ହ୍ୟାଣ୍ଡୱାଶ ପିଇ ଗିରଫ ଅଭିଯୁକ୍ତ ପ୍ରତିରକ୍ଷା ବୈଜ୍ଞାନିକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚିକିତ୍ସା ଜାରି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା।
ଏବଂ ସମୁଦ୍ର ରାସ୍ତାରେ ନିଶାଦ୍ରବ୍ୟ ଚାଲାଣ ପାଇଁ ପାକିସ୍ତାନୀ ବେପାରୀଙ୍କ ଉଦ୍ୟମ ପଣ୍ଡ। ଗୁଜରାଟ ଜଖାଉ ବନ୍ଦରରୁ ଧରାପଡ଼ିଲା 400 କୋଟି ଟଙ୍କାର ହେରୋଇନ୍। ତଟରକ୍ଷା ବାହିନୀ ଓ ଏଟିଏସ୍ର ମିଳିତ ଚଢ଼ାଉ, 6 ଗିରଫ।